ଦେଖନ୍ତୁ, ସକାଳ ଜଳଖିଆରେ ଆଜି ଆସିଯାଇଛି ପୁରୀ ଆଉ ଇଡ଼ଲି। ମୁଁ କହିଥିଲି ମୋ ପାଇଁ ପୁରୀ ବରା ଆଣିବ, ପୁଅ ପାଇଁ ଆଣିଥିଲି ଇଡ଼ଲି। ଦେଖନ୍ତୁ, ସିଏ ତାର ବରା ଦୁଇଟା ଖାଇ ଦେଇଛି, ମୋ ପାଇଁ ଆକୁ ରଖିଦେଇଛି। ଚାଲନ୍ତୁ, ଆପଣ ବି ଟିଫିନ୍ କରିନିଅନ୍ତୁ, ମୁଁ ବି ଟିଫିନ୍ କରିନେଉଛି। ସକାଳୁ ଆକ୍ଚୁଆଲି ବେଲପଣା ଟିକେ ଦେଖେଇଥିଲି ନା ଆପଣଙ୍କୁ, ବେଲ ଗାଁରୁ ଆସିଥିଲା ବୋଲି ଟିକେ ବେଲପଣା ପିଇ ନେଇଛି। ଏବେ ଟିକେ ଟିଫିନ୍ କରିଦେବା, ଚାଲନ୍ତୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ସସ୍ମିତା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ଲାଇଫଷ୍ଟାଇଲ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ତ ଆଜି ହେଉଛି ଶୁକ୍ରବାର। ଆଜି ଏବେ ଦିନ 11ଟା ହେଲାଣି। ଆପଣ ତ ଜାଣିଥିବେ ମୋର ସକାଳୁ କେତେ ବ୍ୟସ୍ତମୟ ଜୀବନ କଟେ। ତ ସକାଳୁ ଆଉ କିଛି ଭିଡ଼ିଓ ବନେଇ ପାରିନି। ଆଜି ନର୍ମାଲ୍ ଗୋଟେ ଏଗ୍ ଭୁର୍ଜି କରିଦେଇଛି, ଆମ ଘର ଯେମିତି ନର୍ମାଲ୍ ହୁଏ, ଆଉ ସେଇଟା ଆପଣଙ୍କ ସହିତ ସେୟାର କରିଦେବି। ହଁ, ଆଉ କ'ଣ କହୁଥିଲି କି, ମୋ ଫେସ୍ଟା ଦେଖନ୍ତୁ କେତେ ଡଲ୍ ହେଇଗଲାଣି, କେତେ କଳା ପଡ଼ିଗଲାଣି। କ'ଣ କରିବି? ମୋ ପୁଅ ଟାଇମ୍ରେ ବି ସେମିତି ହେଇଥିଲା, ଏବେ ବି ସେମିତି ହେଉଛି। ପିଲା ଗୁଡ଼ା ମୋତେ ଟିକେ ସୁନ୍ଦର ଦିଶିବା ପାଇଁ ଦେଉନାହାନ୍ତି। ଆପଣ ଭାବୁଥିବେ ସବୁବେଳେ ଚୁଟି ଛାଡ଼ିକି କ'ଣ ଆସୁଛି। କ'ଣ କରିବା, ଏତେ ଗନ୍ଧିଆ ମନ୍ଦିଆ ଅସୁନ୍ଦର ଦେଖାଯାଉଛି। ଚୁଟିଟା ଛାଡ଼ିଲେ କାଳେ ଟିକେ ସୁନ୍ଦର ଦେଖାଯିବ ପରା, କିନ୍ତୁ ମୋ ଚୁଟି ଭାରି ସଫ୍ଟ ହେଇଯାଇଛି। ଦେଖନ୍ତୁ, ଚୁଟି କେତେ ସଫ୍ଟ ହେଇଯାଇଛି, ମୋଟା ବି ହେଇଯାଇଛି। ଆଉ ଦେଖନ୍ତୁ, ନଖ ବି ବହୁତ କ୍ଲିନ୍ ହେଇଯାଇଛି, ପିଙ୍କ ପିଙ୍କ ହେଇକି ବହୁତ ସଫା ହେଇଯାଇଛି। କହନ୍ତି ଯେତେବେଳେ ଚୁଟି ସଫ୍ଟ ହୁଏ, ସ୍ମୁଥ୍ ହୁଏ ଆଉ ନଖ କ୍ଲିନ୍ ହୁଏ, ସେତେବେଳେ ପୁଅ ହୁଏ। ଆଉ ମୁଁ ବି ଏଇଟା ଫିଲ୍ କରିଛି, କାହିଁକିନା ମୋ ପୁଅ ବେଳକୁ ବି ମୋତେ ଏମିତି ହେଇଥିଲା। ତ ଫେସ୍ଟା ତ ଏମିତି ଡଲ୍ ହେଇଯାଇଥିଲା, ଗଲା ଛାଡ଼, ଏମିତି ତ ଗନ୍ଧିଆ ମନ୍ଧିଆ ଦେଖାଯାଉଥିଲି। ତ ଆପଣଙ୍କ ଯଦି ଜାଣିବାର ଅଛି କି ମୋ ପୁଅ ଟାଇମ୍ରେ ଆଉ ଏବେ ମୋର ଦୁଇଟା ଯାକ ପ୍ରେଗନେନ୍ସିରେ ମୋର କ'ଣ ଲକ୍ଷଣ ଥିଲା, ତାହେଲେ ଆପଣ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଆଉ ପରେ ଗୋଟେ ଦିନ ଭିଡ଼ିଓ ନିଶ୍ଚୟ ଆଣିବି। ଆଉ ଦୁଇ ଜଣ ଯାକ ଟାଇମ୍ରେ ମୋର ପାଖାପାଖି 90% ସେମ୍, ଖାଲି ଗୋଟିଏ ଜିନିଷ ହେଉନି। ତା ବେଳକୁ ମୋତେ ବାନ୍ତି ହେଉଥିଲା, ଆଉ ଏବେ ବାନ୍ତି ହେଉନି। ତ ମୁଁ ଆ ବିଷୟରେ ଡିଟେଲ୍ସ ଆପଣଙ୍କ ସହିତ କେବେ ଡିସ୍କସନ୍ କରିବି। ତ ହଁ, ଆଉ ଗୋଟେ କଥା, କାଲି ମୁଁ ସୁଜିର ଲଡ଼ୁ ବନେଇଥିଲି, ସୁଜି, ନଡ଼ିଆ, ଘିଅ ଆଉ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପକେଇକି। ଆଉ କାହିଁକିନା ମୋତେ ଟିକେ ଏ ଟାଇମ୍ରେ ମିଠା ଖାଇବା ପାଇଁ ଇଚ୍ଛା ଲାଗୁଛି। ତ ମିଠା ମୋତେ ଏମିତି ନର୍ମାଲରେ ଭଲ ଲାଗେନି, କିନ୍ତୁ ମିଠା ଖାଇବା ପାଇଁ ଭଲ ଲାଗୁଛି। ଆଉ ତ ମୁଁ ସେଥିପାଇଁ ପ୍ରାୟ ଟାଇମ୍ ଘରେ କ'ଣ ନା କ'ଣ ବନେଇଥାଉଛି। ତ ତା ରେସିପିଟା ଦେଇନି, ଆପଣମାନଙ୍କୁ ଯଦି ଦରକାର ତାହେଲେ ଆପଣମାନେ କମେଣ୍ଟ କରି କୁହନ୍ତୁ, ମୁଁ ତା ରେସିପିଟା ଦେଇଦେବି। ଆଉ ରହିଲା, ହଁ, ମୁଁ ବେଳେବେଳେ ଡ୍ରାଏ ଫ୍ରୁଟ୍ସର ବି ରେସିପି ବନାଏ, ଡ୍ରାଏ ଫ୍ରୁଟ୍ସ ବନାଏ। ତ ଆପଣମାନଙ୍କୁ ଯଦି ତାର ବି ରେସିପି ଦରକାର, ତାହେଲେ ଆପଣ ମୋତେ କମେଣ୍ଟ କରିଦିଅନ୍ତୁ। କାହିଁକିନା ନର୍ମାଲି ଏମିତି କାହାକୁ କାହାକୁ ଡ୍ରାଏ ଫ୍ରୁଟ୍ସ ଇଚ୍ଛା ଲାଗେନି ଖାଇବା ପାଇଁ। ତ ଲଡ଼ୁ ବନେଇ ଖାଆନ୍ତୁ, ଦେଖିବେ ଯେଉଁ ଆପଣଙ୍କର ଯେଉଁ ଅଣ୍ଟା ପେନ୍, ଆଣ୍ଠୁଗଣ୍ଠି ପେନ୍ ଏଗୁଡ଼ାକ ରହିବନି। କୁଆଡ଼େ ଚାଲିଲ ଗାଧେଇବାକୁ? ଆଉ କ'ଣ କରିବା, ଏମିତି ଚାଲିଛି। ଗରମ ତ ବହୁତ ପ୍ରବଳ ହେଉଛି। ଆଉ ରୋଷେଇ ତ ସରିଲାଣି, ଜଳଖିଆ ତ ଖାଇ ନେଇଛୁ। ଆଉ ଗୋଟେ କଥା, ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ନିହାତି ଦବାଇ ଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। କାହିଁକିନା ମୋର ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସୁଛି, ଯେମିତିକି ମୋର ବେବି ପାଇଁ ଆମ ଘରୁ ପିଠା ଆସିବ, ତାପରେ ମୋ ପୁଅର ବର୍ଥଡ଼େ ଅଛି, ମୋର ଆନିଭର୍ସରୀ ଅଛି, ମୋ ବେବି ଜନ୍ମ ହେବ। ଆପଣଙ୍କୁ ବି ଜାଣିବାର ଅଛି କି ମୋର କ'ଣ ହେଲା, ବେବି ବୟ କି ବେବି ଗର୍ଲ, ଆପଣ ଜାଣିବା ପାଇଁ ବି ଇଣ୍ଟରେଷ୍ଟ ଥିବେ, ମୁଁ ଜାଣିଛି। ତ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଏବେ କ'ଣ କରିବା? ଏବେ ଟିକେ ବସିବା କି ଟିକେ ଟିଭି ଦେଖିବା, କ'ଣ କରିବା? ଚାଲନ୍ତୁ, ମୁଁ ଆପଣଙ୍କ ସହିତ ରେସିପିଟା ସେୟାର କରୁଛି ଏଗ୍ ଭୁର୍ଜିର। ଧନ୍ୟବାଦ, ରହୁଛି।
ଗୋଟେ
କରୁନୁ।
କରୁଛି ପରା। ବୁଢ଼ୀ ମାନା, ବୁଢ଼ୀ ମାନା, ବୁଢ଼ୀ ମାନା। ହାଇ ଫ୍ରେଣ୍ଡ, ଆଜି ମମି ଆଜି ଆଇସ୍କ୍ରିମ୍। ଏବେ ବାଜିଲାଣି 8:30 ଆଉ ମମି ଏବେ ଖାଉଛି। ଏବେ ବର୍ଷା ବି ହବ। ଆଉ ଆମେ ଘର କୋଉଠି? ଆଉ ଏଇଠି ସମସ୍ତେ।
ହବ ହବ ହବ, ବର୍ଷା ହବ, ତୁ ଓଦା ହବୁ।
ଆଇସ୍କ୍ରିମ୍ ଖାଇବି।
ଓ, ସେଇଟା ଖାଉନୁ ତୁ।
ମାମା।
ରୁହ ଏଠି।
मुझे खिलाओ, मुझे खिलाओ पापा।
କଣଟା କଣଟା କଣଟା?
ନ ଖାଉ ସେ ବିସ୍କେଟଟା, ସେ ଖାଉନି।
ठीक है।
कुल्फी।
କୁଲଫି ଖାଇବୁ? ଖାଇବୁ ତ?
मुझे भी एक, मुझे भी एक चाहिए।
ଆଉ ଗୋଟେ ନା। छप्पन भोग का एक आइसक्रीम आता है ना, छप्पन भोग का जो। हाँ, ଧରଲୁ ଏଇଟା, ମମିର ଧରଲୁ।
ଦେ।
ଦେଖନ୍ତୁ, ମୁଁ ଏଠି ଏଗ୍ ଭୁର୍ଜି ପାଇଁ କାଟି ନେଇଯାଇଛି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। ଦେଖନ୍ତୁ, ଆପଣ ଯଦି ଏଗ୍ ଭୁର୍ଜି ପାଇଁ କରୁଛନ୍ତି, ତାହେଲେ ଏମିତି ଟମାଟୋ ପିଆଜ ପୁରା ଛୋଟ ଛୋଟ କରି କାଟନ୍ତୁ, ଦେଖିବେ ଅଣ୍ଡା ସହ ମିଶିଯିବ, ବହୁତ ଭଲ ବି ଲାଗିବ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଆସନ୍ତୁ, ଏବେ ଗ୍ୟାସ୍ ଲଗେଇଦେବା। ତ ଆପଣ ଭାବୁଥିବେ ମୁଁ ଏମିତି ତଳେ ଏକ୍ସଟ୍ରା ଗ୍ୟାସ୍ରେ କ'ଣ ରୋଷେଇ କରୁଛି ଆଉ ଏମିତି ପୁଣି କଡ଼େଇଟା ହେଇଛି। ଦେଖନ୍ତୁ, ଆମର ବ୍ରାହ୍ମଣ ଘର, ତ ଆମର ଶାଳଗ୍ରାମ ବି ଅଛନ୍ତି। ଯାହାର ବ୍ରାହ୍ମଣ ଘର ହେଇଥିବେ, ଆପଣ ଜାଣିଥିବେ। ତ ମୋ ମା ଘରେ ବି ଆଉ ଶାଶୁ ଘରେ ବି ଯେଉଁ ଗ୍ୟାସ୍ରେ ଆମର ରେଗୁଲାର ବେସିସ୍ ରୋଷେଇ ହୁଏ, ସେଇ ଗ୍ୟାସ୍ରେ ଆମର ଆମିଷ ରୋଷେଇ ହୁଏନି। ଆମର ଆମିଷ ଅଲଗା ଗ୍ୟାସ୍ରେ ହିଁ ରୋଷେଇ ହୁଏ। ଆଉ ପୂଜା ପାଇଁ ତ ଅଲଗା ଗ୍ୟାସ୍, ଆହୁରି ଗୋଟେ ଅଲଗା ଗ୍ୟାସ୍ ଥାଏ ପୂଜାପୂଜି ପାଇଁ। ତ ସେଇଥିପାଇଁ ଆମର ଯେବେ ବି ଆମିଷ ହୁଏ, ଅଲଗା ଗ୍ୟାସ୍ରେ ହିଁ ହୁଏ। ସେଥିପାଇଁ ତଳେ ଗୋଟେ ଏକ୍ସଟ୍ରା ଗ୍ୟାସ୍ଟେ ରଖା ହେଇକି ସେଇଟା ରୋଷେଇ ହୁଏ। ଆଉ ସେଇଥିପାଇଁ ପ୍ରାୟ ଟାଇମ୍ ଘରକୁ ଆମିଷ ଆସିବାଟା ମନା। ତ ଦେଖନ୍ତୁ, ମୁଁ ଏଇଠି ତେଲ ପକାଇ ନେଉଛି। ଏହାପରେ ତେଲରେ ଟିକେ ଜିରା ପକାଇଦେବା। ଦେଖନ୍ତୁ, ମୁଁ ଜିରା ପକାଇଦେବି ଏବେ। ତ ଆପଣଙ୍କ ଘରେ କାହା କାହା ଘରେ ଏମିତି ହେଉଛି କହିବେ। ତ ମୁଁ ତ ଦେଖିଛି ପ୍ରାୟଙ୍କ ଘରେ ସେଇ ଗ୍ୟାସ୍ରେ ହିଁ ରୋଷେଇ କରିଦିଅନ୍ତି, କିନ୍ତୁ ଯେହେତୁ ଆମେ ପିଲାବେଳୁ ସେ ଜିନିଷଟା ଦେଖିନୁ, ତ ସେଇ ଗ୍ୟାସ୍ରେ କରିବା ପାଇଁ ଭଲ ହିଁ ଲାଗୁନି। ଏକ୍ସଟ୍ରା ଗ୍ୟାସ୍ ତ ଗୋଟେ ଅଛି, ଅଣା ହେଇଛି, ଆଉ ମୁଁ ଏଇ ଗ୍ୟାସ୍ରେ ହିଁ କରିନେଉଛି। ଯେତେବେଳେ ମୁଁ ଘରୁ ଆସିଲି ଏଇଠି ଅଲଗା ରହିବା ପାଇଁ, ସେତେବେଳେ ମୁଁ ତ ଏଇ ଗ୍ୟାସ୍ରେ ହିଁ ରୋଷେଇ କରୁଛି। କିଣିକି ଆଣିଦେଇଥିଲି ଏକ୍ସଟ୍ରା ଗୋଟେ ଗ୍ୟାସ୍। ତ ସେଇ ବେସିନ୍ରେ ବି ଆମର ମଜା ହେଉନି ଆମିଷ ବାସନ, ଯେଉଁ ବେସିନ୍ରେ ଆମର ରେଗୁଲାର ବାସନ ମଜା ହେଉଛି, ଯେମିତି ରୋଷେଇ ଘର ବେସିନ୍ରେ। ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ପକାଇ ଦେଇଛି, ପିଆଜ ପକାଇ ଦେଇଛି। ପିଆଜଟାକୁ ଆପଣ ଟିକେ ଲାଲ ଲାଲ କରିକି ଭାଜିବେ, ବେଶୀ ଲାଲ କରିବେନି, କାହିଁକିନା ଅଣ୍ଡା ସହିତ ବି ପିଆଜଟା ଭଜା ହେବ। ତ ପିଆଜଟା ନର୍ମାଲ ଟିକେ ଭାଜିବେ, ଟିକେ ଲାଲ କରିକି ଭାଜିବେ। ହଁ, କ'ଣ କହୁଥିଲି, ଆମର ସେଇ ବେସିନ୍ରେ ଆମିଷ ମଜା ହେଉନି, କାହିଁକିନା ହାତ ବି ସେଇଠି ଧୁଆ ହେଉନି, ଅଲଗା ଧୁଆ ହେଉଛି। ଆଉ ଆପଣ ଭାବୁଥିବେ ଏମିତି କ'ଣ ଯୁଗ ବଦଳିଲାଣି, ଏମିତି କ'ଣ ଅଛନ୍ତି, ବଟ୍ ଅଛୁ ତ ଅଛୁ, ଦେଖାଯାଉ କେତେ ଦିନ ହେଉଛି। ଆଉ ଫିଲହାଲ ଏଇ ଘରେ ଯେଉଁ ଆମେ ଅଛୁ, ଏଇ ଘରେ ଆମିଷ ପାଇଁ କିଛି ସୁବିଧା ନାହିଁ ମାଜିବା ପାଇଁ। ତଥାପି ଆମେ ଯେଉଁ ୱାଶ୍ ବେସିନ୍ ଦେଇଛନ୍ତି ଯେଉଁ ହାତ ଫାତ ଧୋଇବା ପାଇଁ, ସେଇଥିରେ ଆଡ଼ଜଷ୍ଟ କରିକି ମୁଁ ବାସନ, ଆମିଷ ବାସନ ମାଜୁଛି।
ନହେଲେ ବାହାରେ ବାଲକୋନିରେ ଗୋଟେ ଅଛି ସ୍ପେସ୍, ଗୋଟେ କମ୍ ସ୍ପେସ୍ ଗୋଟେ ଅଛି, ଯେଉଁଥିରେ କି ପାଣି ଡ୍ରେନେଜ୍ ପାଇଁ ସୁବିଧା ଅଛି। ସେଇଠି ମୁଁ ନେଇକି ବାସନ ସେଇଠି ରଖୁଛି, ସେଇଠି ମାଜୁଛି ବସିକି। କିନ୍ତୁ ସେଇ ବେସିନ୍ରେ ମାଜିବାକୁ ହେବନି, କାହିଁକିନା ସେଇଠି ଆମର ସବୁ ଠାକୁରଙ୍କ ଯେଉଁ ଡେଲି ଯେଉଁ ପୂଜା ହୁଏ, ଯେଉଁ ଗିନା, ଥାଳି, ଦୀପ, ଏଗୁଡ଼ା ସବୁ ଯେଉଁ ପୂଜା ହୁଏ, ଗୋଟା ଆମର, ମୁଁ ତ କହିଛି ଆଗରୁ ଶାଳଗ୍ରାମ ଅଛନ୍ତି ବୋଲି। ତ ସେଇଥିପାଇଁ ସେଇଠି ସେଇ ଯେଉଁ ଭିତରେ ବେସିନ୍ରେ ଯେଉଁଠି ଆମର ରୋଷେଇ ହୁଏ ରେଗୁଲାର ବେସିସ୍, ଯେଉଁଠି ରେଗୁଲାର ବାସନ ମଜା ହୁଏ, ସେଇଠି ଠାକୁରଙ୍କ ବାସନ ମଜା ହୁଏ। ସେଥିପାଇଁ ଆମିଷ ବାସନ ସେଇଠି ମଜା ହୁଏ ନାହିଁ। ଆପଣଙ୍କ ଘରେ କାହା କାହା ଘରେ ଏମିତି ହେଉଥିବ, ଆପଣ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। କିନ୍ତୁ ପ୍ରାୟତଃ ଘରେ ଏମିତି ଆଉ ହେଉନି। ଦେଖନ୍ତୁ, ମୋର ଏବେ କଞ୍ଚା ଲଙ୍କା, ପିଆଜ ଟିକେ ଭାଜି ହେଇଯାଇଛି। ମୁଁ ଏବେ ଏଠି କରିପତା ପକାଇଦେବି। କରିପତାଟା ଏତେ ଦରକାର ନାହିଁ, ଯଦି ଆପଣଙ୍କ ପାଖରେ ଅଛି ଆପଣ ପକାଇ ପାରିବେ, ନହେଲେ ନାହିଁ କି ତାକୁ ସ୍କିପ୍ କରିଦେଇପାରିବେ। କିନ୍ତୁ ତା'ର ଗୋଟେ ଅଲଗା ଫ୍ଲେଭର୍, ଅଲଗା ବାସ୍ନା ଗୋଟେ ଆସେ, ତ ସେଥିପାଇଁ ମୁଁ ଏଇଟାକୁ ପକାଇ ନେଇଛି। ଆଉ ଏବେ ଅଦା ରସୁଣ ପେଷ୍ଟ ବି ଟିକେ ପକାଇଦେବା। ଅଦା ରସୁଣ ପେଷ୍ଟ ବି କିଛି ଆବଶ୍ୟକ ନାହିଁ ଏଗ୍ ଭୁର୍ଜି ପାଇଁ, କାହିଁକିନା ଆପଣ ନର୍ମାଲ୍ ବି କରିପାରିବେ। ତ ଯଦି ଅଛି, ଆପଣ ଯଦି ଟିକେ ସ୍ପାଇସି ଖାଇବା ପାଇଁ ଚାହାନ୍ତି, ତ ଅଦା ରସୁଣ ପେଷ୍ଟ ପକାଇ ପାରିବେ। ହଁ, ଏଇଠି ଆଉ ଗୋଟେ କଥା କହିଦେଉଛି କି ଯଦି ଆପଣ ଏଗ୍ ଭୁର୍ଜି ଏମିତି ନର୍ମାଲ୍ ଏଗ୍ଟାକୁ ଯେମିତି ଆମେ ଫଟେଇ କରୁଛନ୍ତି ସେମିତି କରିପାରିବେ, ନହେଲେ ଅଣ୍ଡାଟାକୁ ସିଝେଇକି ବି ଆପଣ କରିପାରିବେ। ତ ଆପଣ କେମିତି କରୁଛନ୍ତି ମୋତେ କମେଣ୍ଟ କରି କହିବେ। ମୁଁ ତ ଆଜି ଏମିତି ନର୍ମାଲ୍ ଯେମିତି କରୁଛନ୍ତି କରିଦେଇଛି, କିନ୍ତୁ ଆମ ଘରେ ପ୍ରାୟ ଟାଇମ୍ ଅଣ୍ଡା ଭୁର୍ଜି କଲେ ଅଣ୍ଡାଟାକୁ ଫାଷ୍ଟ ସିଝା ହୁଏ, ତାପରେ ସିଝା ଅଣ୍ଡା ହିଁ ଭୁର୍ଜି ହୁଏ। ଆପଣ ଥରେ ସିଝା ଅଣ୍ଡା ଭୁର୍ଜି କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଦେଖନ୍ତୁ, ମୁଁ ଏଇଠି ଫ୍ରିଜ୍ରେ ରଖିଦେଇଥିଲି ଅଦା ରସୁଣ ପେଷ୍ଟ, ସେ ପୁରା ବରଫ ହେଇଯାଇଛି। ତାକୁ ମୁଁ ଏଠି ପକାଇକି ଟିକେ ଭାଜି ନେଉଛି, ସେ ମେଲ୍ଟ ହେଇଯିବ। ଅଦା ରସୁଣ ପେଷ୍ଟ ପକାଇଦେଲା ପରେ ସେ ଟିକେ ସମୟ ହେଇଗଲା ପରେ ଆପଣ ସେଥିରେ ବାକି ଯାହା ପକାଇବା କଥା ପକାଇଦେବେ। ଦେଖନ୍ତୁ, ମୋର ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଯାଇଛି। ତ ମୁଁ ଏବେ ଏଥିରେ ଟମାଟୋ ପକାଇ ନେବି। ଆପଣ ଚାହିଁଲେ ଟମାଟୋ ବି ପକାଇ ପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। କିନ୍ତୁ ଆମ ଘରେ ସବୁ ରୋଷେଇରେ ଟମାଟୋ ପଡ଼େ। ଆମ ଘରେ ଯଦି ଭଜା ବି ହୁଏ, ଆଳୁ ଭଜା ବି ହୁଏ, ଯେକୌଣସି ଭଜା ବି ହୁଏ, ଟିକେ ଟମାଟୋ ପଡ଼େ। ଏବେ ତ ଟମାଟୋ ଅଧିକ ରେଟ୍ ହେଇଯାଇଛି, ଏବେ ଆଉ ଟମାଟୋ ପକା ହେଉନି। ଆଉ ତଥାପି ଯେଉଁଠି ଦରକାର ସେଇଠି ଟମାଟୋ ପକା ହେଉଛି। ତ ଆପଣ ଟମାଟୋ ଟିକେ ପକାଇଦେବେ ଆଉ ଟମାଟୋକୁ ଟିକେ ଭଲସେ ଭାଜିବେ ସିମ୍ରେ, କାହିଁକିନା ହାଇ କରିଦେବେ ତଳ ପଟୁ ଲାଗିଯିବ। କିଛି ଏଥିରେ ପାଣି ଫାଣି ଦିଆହେଇନି ନା। ତ ଅଦା ରସୁଣ ପେଷ୍ଟ ବି ପଡ଼ିଗଲାଣି। ତ ଆପଣ ଟିକେ ସିମ୍ରେ ଟମାଟୋଟା ଟିକେ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଟମାଟୋଟା ଭାଜିବେ। ତାପରେ ଆପଣ ଯାହା ପକାଇବା କଥା, ବାକି ସବୁ ଯାହା ଗୁଣ୍ଡା ଗୁଣ୍ଡି ପକାଇବା କଥା, ମାନେ ଯେମିତି ଶୁଖା ମସଲା ଯେମିତି ପକାଇବା କଥା ଆପଣ ପକାଇବେ। ଆପଣଙ୍କ ଘରେ ଏଗ୍ ଭୁର୍ଜି କେମିତି କରୁଛନ୍ତି, ଦୟାକରି ମୋତେ ଟିକେ କମେଣ୍ଟରେ କହିବେ। ଆମ ଘରେ ତ ଏମିତି ହେଉଛି। ଦେଖନ୍ତୁ, ମୋର ଏବେ ଟମାଟୋଟା ଭାଜି ହେଇଗଲାଣି। ମୁଁ ଏବେ ପକାଇ ଦେଉଛି ଯାହା ସବୁ ଶୁଖିଲା ମସଲା, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ। ହଁ, ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ଅଛି, ଆପଣ ଟିକେ ଏଠି କ୍ରସ୍ କରିକି ପକାଇ ପାରିବେ। ମୋ ପାଖେ ନଥିଲା, ସେଥିପାଇଁ ମୁଁ ପକାଇନି। ଦେଖନ୍ତୁ, ମୁଁ ଏବେ ସକାଳଟା ଭଏସ୍ ଓଭର୍ ଦେଉଛି, ଭଏସ୍ ଓଭର୍ ଦେଇନଥିଲି। ତ ଦେଖନ୍ତୁ, ମୁଁ ଏବେ ଜଷ୍ଟ ଉଠିଲି ଆଉ ମୋ ତଣ୍ଟିଟା କେମିତି ବସିକି ଅଛି, ଦୟାକରି ଇଗ୍ନୋର କରିବେ। ଆଉ ଯଦି ଖରାପ ଟିକେ ଲାଗେ, ତାହେଲେ ମୁଁ ଆଗରୁ ସରି କହିଦେଉଛି। ଦେଖନ୍ତୁ, ମୁଁ ଏତେ ଆ ଭିତରେ ଲୁଣ ବି ପକାଇ ସାରିଲିଣି। ଆପଣ ଅଣ୍ଡା ପାଇଁ ଆଉ ମସଲା ପାଇଁ ଯେତିକି ଲୁଣ ଦରକାର ଏକାଥରେ ପକାଇଦେବେ, ଆଉ କାହିଁକିନା ପରେ ପକାଇଲା ବେଳକୁ ସାୟଦ ମନେ ନ ପଡ଼ିପାରେ। ଲୁଣ ପକାଇଲା ପରେ ଦେଖନ୍ତୁ, ମୁଁ ଏଠି ଅଣ୍ଡାଟା ଫଟେଇ ନେଉଛି। ଆପଣ କ'ଣ କରିବେ, ଅଣ୍ଡାଟାକୁ ଏମିତି ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଅଣ୍ଡା ଏମିତି ଟିକେ ଛାଡ଼ି ଛାଡ଼ି ପକାଇବେ ଆଉ ତାକୁ ଟିକେ ସମୟ କଡ଼େଇରେ ଏମିତି ସିମ୍ରେ ରହିବାକୁ ଦେବେ। ତାହେଲେ ଯାଇକି ମାନେ 2-3 ମିନିଟ୍ କି 5 ମିନିଟ୍ ସିମ୍ରେ ଏମିତି ଛାଡ଼ିଦେବେ। ପକଉ ପକଉ ଜଷ୍ଟ ଘାଣ୍ଟି ଦେବେନି, କାହିଁକିନା ଆମେ ପକାଇକି ଜଷ୍ଟ ଘାଣ୍ଟି ଦେଲେ କ'ଣ ହୁଏ କି ଅଣ୍ଡାଟା ପୁରା ଗୁଣ୍ଡୁ ଗୁଣ୍ଡୁ ହେଇଯାଏ, ଏତେଟା ଖାଇବା ପାଇଁ ଭଲ ଲାଗେନି। ଆପଣ ଦେଖିବେ, ପକାଇକି ଟିକେ ସମୟ ରଖିଦିଅନ୍ତୁ ଆଉ 5 ମିନିଟ୍ ପରେ ଘାଣ୍ଟନ୍ତୁ, ଦେଖିବେ ଆପଣଙ୍କ ଅଣ୍ଡାଟା ପୁରା ବଡ଼ ବଡ଼ ପିସ୍ ହେବ ଆଉ ବହୁତ ଟେଷ୍ଟି ଲାଗିବ, ଯେମିତି ଲାଗିବ ଆପଣଙ୍କୁ ସିଝା ଅଣ୍ଡା ଭୁର୍ଜି ଖାଉଛନ୍ତି।
ଆପଣ ଏଗ୍ ମସଲା କଲେ ବି ଏମିତି କରିପାରିବେ, ଯେଉଁମାନେ ଅଣ୍ଡାଟା ଫଟେଇକି ରଖିଦେବେ, କିନ୍ତୁ ତା ପାଇଁ ଗୋଟେ ଅଧିକ ସ୍ପେସ୍ ଥିବା ଜାଗା ଦରକାର। ମୋତେ ସ୍ପେସ୍ ନାହିଁ। ବୋଧେ 10ଟା ଅଣ୍ଡା ନେଇଛି, ତା'ର କ୍ୱାଣ୍ଟିଟି ଅନୁସାରେ ମୁଁ ମସଲା ନେଇଛି। ଆପଣ ଯେତିକି ଅଣ୍ଡା ନେବେ, ତା କ୍ୱାଣ୍ଟିଟି ଅନୁସାରେ ଆପଣ ଯେତିକି ମସଲା ନେଇପାରିବେ। ମୁଁ ଏଠି 3ଟା ପିଆଜ ନେଇଥିଲି ଆଉ ମୁଁ ଏଠି 2ଟା ଟମାଟୋ ନେଇଥିଲି ଆଉ 3ଟା 4ଟା କଞ୍ଚା ଲଙ୍କା ନେଇଥିଲି। ତାପରେ ବି ଲଙ୍କାଗୁଣ୍ଡ ମୁଁ ଟିକେ ପକେଇଛି, କାହିଁକିନା ଆମିଷଟା ନା ଟିକେ ରାଗ ରାଗ ଲାଗିଲେ, ନ ଲାଗିଲେ ଭଲ ଲାଗେନି। ତଥାପି ତ ରାଗ ଟୋଟାଲ୍ ହେଇନଥିଲା, କାହିଁକିନା ଆମ ଲଙ୍କାଗୁଣ୍ଡଟା ଏତେ ରାଗ ବାଲା ନାହିଁ, କାହିଁକିନା ମୋ ପୁଅ ଏତେଟା ରାଗ ଖାଉନି। ତ ତାକୁ ବାହାରୁ ଆଣିକି ଚିକେନ୍ ପକୋଡ଼ା, ଚାଉମିନ୍ ଦିଅ, ସେ ଖାଇଦେବ ରାଗ, ବଟ୍ ଘରେ କେଉଁ ଜିନିଷ ହେଲେ ରାଗ ଖାଏନି। ତ ତା ପାଇଁ ଟିକେ ଦେଖିକି ବନେଇବା ପାଇଁ ପଡ଼େ। ଦେଖନ୍ତୁ, ମୁଁ ଏଠି କେତେ ସମୟ ଟିକେ 5 ମିନିଟ୍ ରଖିଦେଲି, ତାପରେ ଯାଇକି ଘାଣ୍ଟୁଛି। ଘାଣ୍ଟିଲା ପରେ ଦେଖିବେ ପୁରା ବହୁତ ଭଲ ତାର ଲୁକ୍ଟା ଆସିବ। ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ ହେଇଛି, କେମିତି ହେଇଛି।